ପିଲାମାନେ, ବର୍ତ୍ତମାନ ଆମ ବହିର ପଞ୍ଚମ ପୃଷ୍ଠାକୁ ଦେଖ। ପଞ୍ଚମ ପୃଷ୍ଠାରେ ଥିବା ନମ୍ବର ଆମେ କରିବା। ଲେଖା ହେଇଛି, ସ୍କେଲ୍ ବ୍ୟବହାର କରି ବିନ୍ଦୁଗୁଡ଼ିକୁ ଯୋଡ଼ି କ ଖ, ଖ ଗ, କ ଘ, ଗ ୱ ଅଙ୍କନ କର। ପିଲାମାନେ, ଆମେ ସ୍କେଲରେ କ ଖ, କ ଏବଂ ଖକୁ ଯୋଡ଼। ଏଭଳିଆ ସ୍କେଲ୍ ରଖିକି କ ଖକୁ ଯୋଡ଼। ତାପରେ ଖ ଗକୁ ଯୋଡ଼। ଖ ଗ, ଖ ଗକୁ ଯୋଡ଼। ତାପରେ କ ଘ, ତାପରେ କ ଓ ଘ ବିନ୍ଦୁକୁ ଯୋଡ଼ ଏଭଳି। ତାପରେ ଗ ୱ, ଗ ଏବଂ ୱ ବିନ୍ଦୁ ଦ୍ୱୟକୁ ଭଲ ଭାବରେ ଯୋଡ଼। ଯୋଡ଼ି ସାରିଲା ପରେ ଦେଖ, ଆମର ସେଣ୍ଟିମିଟର ସାଇଟ୍, ଏଇଟା ହେଉଛି ସେଣ୍ଟିମିଟର ସାଇଟ୍। ସେଣ୍ଟିମିଟର ସାଇଟ୍କୁ ଆମେ ନେବା ଏବଂ ରେଖାଖଣ୍ଡର ନାମ କ ଖ, ଖ ଗ, କ ଘ, ଗ ୱ। ଯେଉଁ ରେଖାଖଣ୍ଡ ଗୁଡ଼ିକୁ ଆମେ ଯୋଡ଼ିଛୁ, ସେଗୁଡ଼ିକୁ ମାପି ଏଇ ଜାଗାରେ ଲେଖିବା। ଯେମିତି କ ଖ, କ ଖ, କ ଖକୁ ଆମେ ଏଭଳି ମାପିବା। ଦେଖ, ଏଇଠି ଆମର କଟା ଠିକ୍ ଆମର 0 ଗାରରେ ଅଛି ଏବଂ ଖ ବିନ୍ଦୁଟି 2ରେ ଅଛି। ତେଣୁ କ ଖ ରେଖାଖଣ୍ଡର ଦୈର୍ଘ୍ୟ ହେବ 2 ସେଣ୍ଟିମିଟର। ଏଇଠି 2 ସେଣ୍ଟିମିଟର ଲେଖିବା। ଏଠି ଲେଖ 2 ସେଣ୍ଟିମିଟର। ତାପରେ ଆସିଲା ଆମର ଖ ଗ। ଖ ଗକୁ ଆମେ ଏଭଳିଆ ଯେଉଁ ଯୋଡ଼ିଛ, ସ୍କେଲକୁ ନିଅ, ସ୍କେଲର 0କୁ ଖରେ ରଖ ଏବଂ ଦେଖ ଗ ବିନ୍ଦୁଟି ଆମ ସ୍କେଲର କେଉଁ ସଂଖ୍ୟା ସହିତ ମିଶୁଛି। ତ ଆମେ ଦେଖିଲେ ଏଇଟା ହେଉଛି 3, 3ରେ ମିଶୁଛି। ତେଣୁ ଖ ଗର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ଏଇଠି ଆମେ ଲେଖିବା 3 ସେଣ୍ଟିମିଟର। 3 ସେଣ୍ଟିମିଟର ଲେଖ, ଏଇ 3 ସେଣ୍ଟିମିଟର। ତାପରେ ଦେଖ କ ଘ, କ ଘ, କ ଘକୁ ଏମିତି ରଖିବା, କରେ 0କୁ ରଖିବା। ତାପରେ ଆମେ ଦେଖିବା 1ରୁ ଗୋଟିଏ ଗାର ଅଧିକ ଅଛି। ପିଲାମାନେ ଦେଖ, 1 ଗାରରୁ ଗୋଟିଏ ଗାର ଅଧିକ ଅଛି, ତ ଏଟାକୁ ଆମେ ଲେଖିବା 1.1। ମନେ ରଖ, ଏଇଟା ହେବ ଯେତିକି ଗାର ଅଧିକ ହେବ ଦଶମିକ ସେତିକି ହେବ। ତ 1ରୁ ଗୋଟିଏ ଗାର ଅଧିକ ଅଛି, ତ ଏଇଟା ହେବ 1.1 ସେଣ୍ଟିମିଟର। ଏଠି ଲେଖିବା 1.1 ସେଣ୍ଟିମିଟର। ତାପରେ ଗ ୱ, ଗ ୱ, ଗ ୱକୁ ଏଇଭଳିଆ ମାପ। ୱ, ଗ ୱ, ଗ ୱ ଦେଖ 5, 5 ନମ୍ବର ଗାର ଅଛି ଏଇଟା। 5ରୁ ଦେଖ କେତେଟା ଗାରକୁ ଯାଇଛି। 5 ପରେ ଆମେ ଗଣିବା 1 2 3 4 5 6 7। 5 ପରେ 7 ନମ୍ବର ଗାରକୁ ଯାଇଛି, ତେଣୁ ଏଇଟା ହେବ 5.7 ସେଣ୍ଟିମିଟର। ତ ଆମେ ଏଠି ଲେଖିବା 5.7 ସେଣ୍ଟିମିଟର। ତାପରେ ଦେଖ ପିଲାମାନେ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ଆମେ 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। କିଭଳି କରିବା ମୁଁ ତୁମକୁ କାଗଜରେ ବତେଇ ଦେଉଛି। ପ୍ରଶ୍ନ ହେଲା, 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ପିଲାମାନେ, ଆମେ 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଏଥିପାଇଁ ଆମର ଦରକାର ଗୋଟିଏ ସ୍କେଲ୍ ଆଉ ଗୋଟିଏ ପେନସିଲ୍ କିମ୍ବା ସ୍କେଚ୍ ପେନ୍, ଡଟ୍ ଯାହା ବି ହେଇପାରେ, ତୁମେ ପେନସିଲ୍ ବ୍ୟବହାର କରିବ। ତ ପ୍ରଥମେ ଆମେ କ'ଣ କରିବା, ଗୋଟିଏ ବିନ୍ଦୁ ଦେବା ଏବଂ ବିନ୍ଦୁର ନାମ ଦେବା କ ବିନ୍ଦୁ। ତାପରେ ସ୍କେଲକୁ ରଖିବା ଠିକ୍ ଶୂନକୁ ମିଲେଇକି କ ସହିତ। ଦେଖ, କ ଲେଖା ହେଇଛି, କକୁ ଆମେ ଠିକ୍ ଶୂନ ସହିତ ରଖିବା। ତାପରେ ଯେଉଁଠି ଲେଖା ହେଇଛି 5, 1, 2, 3, 4, 5, ଏ 5, ଠିକ୍ 5 ଜାଗାରେ ଆମେ ଗୋଟେ ବିନ୍ଦୁ ଦେବା, 5 ଜାଗାରେ ଗୋଟେ ବିନ୍ଦୁ ଦେବା ଏବଂ ବର୍ତ୍ତମାନ ଏହାକୁ ଆମେ ଯୋଡ଼ି ଦେବା। ତ ଏଇଟା ହେଲା 5 ସେଣ୍ଟିମିଟର ରେଖାଖଣ୍ଡ। ଏହାକୁ ଆମେ ଲେଖିବା ଖ ବିନ୍ଦୁ ଆଉ ଏଠି ଲେଖିଦେବା 5 ସେଣ୍ଟିମିଟର। ବର୍ତ୍ତମାନ ପିଲାମାନେ, ତୁମ ପାଇଁ ପ୍ରଶ୍ନ ହେଲା, 8 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର।